ଓଡ଼ିଶାରେ ଏଇଭଳି ପ୍ରକାର ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଲା, ମଣିପୁର ଭଳି ଓଡ଼ିଶାକୁ ମଧ୍ୟ କରିଦେବାକୁ ଚେଷ୍ଟା କରାଗଲାଣି। ସେ ରୋଡ଼ ରୋମିଓମାନଙ୍କ ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ତି। ମୋତେ ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତା ଭିତରେ ସେ ରୋଡ଼ ରୋମିଓମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମାନେ ସମସ୍ତ ମାନେ ଶୁଣିବାକୁ ମିଳୁଛି, ଯିଏକି ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜ ଭଣଜା ବୋଲିକି। ଓଡ଼ିଶାର ଭୁବନେଶ୍ୱରରେ ଯଦି ଏଇ ଅବସ୍ଥା ଘଟୁଛି, ଆମେ ମହିଳା କେଉଁ ଜାଗାରେ ସୁରକ୍ଷିତ? ଏଇଟା ଆମେ ଉତ୍ତରପ୍ରଦେଶରେ ଏଭଳି ଦେଖୁଥିଲେ, ଆମେ କଠୁଆରେ ଦେଖିଛେ, ଉନାଓରେ ଦେଖିଛେ, ହଥରସରେ ଦେଖିଛେ। ଆଉ ଯଦି ଦେଖିବା ଆମେ ମଣିପୁର ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମଣିପୁରରେ ହିଂସା କମି ନାହିଁ। ଗଲେଣି କିଏ ଆଡ୍ରେସ୍ କଲେଣି? ଆଚ୍ଛା, ରାଜନୀତି କରାହେଲା। କ'ଣ ରାଜନୀତି କରାହେଲା? ମୋତେ ମାନେ ଖରାପ ଲାଗୁଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ସେ କହିଲେ ଠିକ୍ କଥା ଯେ ଆରଜିକର ହସ୍ପିଟାଲ କଥା କହିଲେ, ଚିନ୍ତା ବ୍ୟକ୍ତ କଲେ, ଆମେ ଖୁସି। କିନ୍ତୁ ମହାମହିମ ରାଜ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କ ପୁଅ ମଧ୍ୟ ଜଣେ ସେନା କର୍ମଚାରୀ ଯିଏ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ଆମ ତାଙ୍କୁ ମାଇଲେ, ଏସଙ୍କୁ ମାଇଲେ, କିଛି କହିଲେନି। ରାଷ୍ଟ୍ରପତି ମହାମହିମ ମଧ୍ୟ ଏ କେସ୍ରେ କିଛି କହିଲେନି। ମହାମହିମ ରାଷ୍ଟ୍ରପତି ମଧ୍ୟ ମଣିପୁର କେସ୍ରେ କିଛି କହିଲେନି। ଇଏ କ'ଣ? ଯେତେବେଳେ ଆପଣ ନ୍ୟାୟ ଦେବାକୁ ଯାଉଛନ୍ତି, ମହିଳାଙ୍କ କଥା କହୁଛନ୍ତି, ଆପଣ ଜଣେ ମହିଳା, ଆପଣ ମୁହଁ ଖୋଲିବା କଥା। ଆଉ ଏ କଥାକୁ କ'ଣ ପାଇଁ 15 ତାରିଖରୁ 18 ତାରିଖ ଯାଏଁ ଲୁଚା ହେଇକି ରଖାହେଲା? ପ୍ରଧାନମନ୍ତ୍ରୀ ଆସିଥିଲେ ଏଠି ସୁଭଦ୍ରା ଯୋଜନା କରିବାକୁ। ଇଏ କି ସୁଭଦ୍ରା ଯୋଜନା? ମୁଁ ତ କହିବି ଏଇଟା ହେଉଛି ଦ୍ରୌପଦୀ ଯୋଜନା। ଏଠି ଯେତେବେଳେ ରାଜ୍ୟପାଳ ପୁତ୍ର ପ୍ରେମରେ ଦେଖାଯାଉନି ତାଙ୍କୁ, ମୋହରେ, ପୁତ୍ର ମୋହରେ ଅନ୍ଧ ହୋଇଯାଇଛନ୍ତି, ଆଉ କିଛି ଆକ୍ସନ୍ ହେଉନି, ଆଉ ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହୁଛନ୍ତି, ମୁଁ ତ କହିବି ଏଠି କୁରୁ ଶାସନ ଚାଲିଛି। ଏଇ ଜାଗାରେ ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଃଶୀଳାଙ୍କର ଶାସନ ଚାଲିଛି, ସୁଭଦ୍ରା ନୁହେଁ, ଏଠି ଦ୍ରୌପଦୀଙ୍କର ଯୋଜନା ଚାଲିଛି।
ବିଜେଡି ପ୍ରୋଟେଷ୍ଟ କରିଥିଲା, ମହିଳାକୁ ସମ୍ମାନ ଦେଇ କରିଥିଲେ।
ଦେଖନ୍ତୁ, ମୁଁ ତ କହିଲି 100 ଦିନରେ ସବୁଠୁ ଯଦି ମାନେ କଦର୍ଯ୍ୟ ଜିନିଷ କେଉଁଟା ଥାଏ ଯେ ଆଜି 100 ଦିନ ପାଳନ କରୁଛନ୍ତି ଆଉ ଏପର୍ଯ୍ୟନ୍ତ କ୍ରାଉନିଂ ସରିନି ଆଉ ଏପର୍ଯ୍ୟନ୍ତ ସମ୍ବର୍ଦ୍ଧନା ସଭା ସରିନି, ତ ଏ କେଉଁଠି ନା କେଉଁଠି ନିଜକୁ ଲାଜ ଲାଗୁଛି।
ବାଜିଲା ଏପଟେ।
100 ଦିନର ସଫଳତା ଡିଣ୍ଡିମ ପିଟୁଥିବା ସରକାର ଗୋଟେ ମହିଳାଟେ ଯିଏ ନ୍ୟାୟ ମାଗିବାକୁ ଥାନାକୁ ଯାଇଥିଲା, ତା ଉପରେ ଏଇପରି ଭାବରେ ତାକୁ ଉଲଗ୍ନ କରାଯାଇଛି, ମଲଷ୍ଟେସନ୍ କରାଯାଇଛି। ମାନେ ଇଏ ବର୍ବରତା ସାରା ଭାରତ ବର୍ଷରେ ଆମ ମୁଣ୍ଡ ତଳକୁ କରିଦେଉଛି। ଏଇଭଳି ଜଘନ୍ୟ ଜିନିଷ ମୁଁ ବୋଧହୁଏ କେବେ ଦେଖିନି ଯେ ରକ୍ଷକ ଯଦି ଭକ୍ଷକ ସାଜେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ଆପଣମାନେ ଦେଖିପାରିବେ ଯେ ଯେଉଁ ରୋଡ଼ ରୋମିଓ ମାନେ ଯେଉଁ ପାଟି କରୁଥିଲେ, ଯେଉଁ ଛେଡ଼ଖାନି କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ, ସେଥିପାଇଁ ସିଏ ଥାନାକୁ ଗଲେ। ସେ ରୋଡ଼ ରୋମିଓମାନଙ୍କ ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ତି। ମୋତେ ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତା ଭିତରେ ସେ ରୋଡ଼ ରୋମିଓମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମାନେ ସମସ୍ତ ମାନେ ଶୁଣିବାକୁ ମିଳୁଛି, ଯିଏକି ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜ ଭଣଜା ବୋଲିକି। ଏ ମୋହନ ମାଝୀ ମହୋଦୟ ଆସିକି କ୍ଲିଅର କରିବା ଦରକାର ଯେ ଲୋକ ଯାହା କହୁଛନ୍ତି ଯେ ତାଙ୍କର ନିଜ ଭଣଜା ବୋଲି, ସେ ତାଙ୍କ ନିଜ ଭଣଜା କି ନାହିଁ। ଆଉ ଗୋଟେ କଥା ହେଉଛି ଯେ ସିଏ ଆପଣ ଦେଖିଥିବେ ଯେ ସେଇ ଯେଉଁ ଲୋକମାନେ ପାଟି କରୁଥିଲେ ଆଉ ଯିଏ କହୁଥିଲେ ଯେ ଏଠି ମୋହନ ମାଝୀ ଅଛନ୍ତି, ଏଠି ମୋହନ ମାଝୀ, यहाँ पर मोहन माझी जी की सरकार चल रही है, ମୋହନ ମାଝୀ PM है, ତ ସିଏ କିଏ ଥିଲେ? ସିଏ ସେ ଜିନିଷଟାକୁ ଆସିକି ମୋହନ ମାଝୀ କ୍ଲିଅର କରନ୍ତୁ। ଏଠି ଏତେ ସିଚୁଏସନ୍ ଏତେ ଖରାପ ଥିଲାବେଳେ ଗୋଟେ ସେନାବାହିନୀର ଜଣେ ରିଟାୟାର୍ଡ଼ ବ୍ରିଗେଡ଼ିୟରଙ୍କର ଝିଅ ଆଉ ଜଣେ ମାନେ ଯିଏ ଅଛନ୍ତି ମେଜର, ତାଙ୍କର ଫିଅନ୍ସିଙ୍କ ସାଙ୍ଗରେ ଏଇଭଳି ଭାବରେ ଦୁର୍ବ୍ୟବହାର ହେଲାବେଳେ ସିଏ ଯାଇକିନା ମାନେ ଖରାପ ଲାଗୁଛି କହିବା ପାଇଁ, ଏଠି ହେଡ଼କ୍ୱାର୍ଟର ଛାଡ଼ି ଏତେ ବଡ଼ ହେଲା ପରେ ସିଏ ଯାଇକି କେଉଁଝରରେ ପେଣ୍ଡୁ ଗୋଡ଼େଇଲେଣି।
ପଛ ଲୋକଟାକୁ ସାଇଡ୍। ଲୋକଟା। ପଛପଟେ ଯୋଉ ଲୋକଟା ଠିଆ ହେଇଛି।
ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନି। ଆପଣ ଏ ସିଚୁଏସନରେ କେଉଁଠି ରହିବା କଥା? ଗୋଟେ ସାଧାରଣ କଥା। ମୁଁ ତ ଏବେ ମଧ୍ୟ କହିବି, ସିଏ ଆସନ୍ତୁ ଏବଂ ସିଏ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯାହା ଲୋକ କହୁଛନ୍ତି ଯେ ଆପଣଙ୍କର ସେ ନିଜ ଭଣଜା, ସେଥିପାଇଁ ଆପଣଙ୍କ ନିଜ ଭଣଜା ବୋଲିକି ଆପଣ ଏ କଥା ଲୁଚେଇଛନ୍ତି କି? ଆଉ କାହିଁକି ଲୁଚେଇବା କଥା ଆମେ କହୁଛୁ? ଲୋକଙ୍କର କହିବା କଥା ମଧ୍ୟ ସ୍ୱାଭାବିକ ହେବ, ଯେଉଁଗୁଡ଼ା ଶୁଣାଯାଉଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ଅଙ୍କିତାର ଆପଣ ଭିଡ଼ିଓ ଦେଖିବେ, ଆପଣ କାଲି ତାର ଭିଡ଼ିଓ ନେଉଥିଲେ, ଅଙ୍କିତା ସେ ଭିଡ଼ିଓରେ କହୁଛନ୍ତି ଯେ ଗୁରୁବଂଶ ଏଫଆଇଆର୍ ଲେଖୁଥିଲେ, ଇମିଡ଼ିଏଟଲି ଏଫଆଇଆର୍ ଲେଖିବା ଭିତରେ ଗୋଟେ PCR van ଆସିଲା ଆଉ ତାଙ୍କୁ ଜବରଦସ୍ତି ଧରିକିନା ହାଜତ ଭିତରେ ପୁରେଇଦେଲା। ଏ କଥା ସେ କହିଛନ୍ତି, ଆପଣ ସମସ୍ତେ ଶୁଣିଛନ୍ତି। ମୋତେ ସେଇଥିପାଇଁ ଡାଉଟ୍, ଯେଉଁ ଲୋକ ଯାହା କହୁଛନ୍ତି ଯେ ମୋହନ ମାଝୀଜୀଙ୍କର ସିଏ ନିଜର ଭଣଜା ବୋଲିକି ଶୁଣିବାକୁ ମିଳୁଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ବୋଧହୁଏ PCR van ବାଲା ଆସି ଜବରଦସ୍ତି ଗୁରୁବଂଶକୁ ହାଜତ ଭିତରେ ଠେଲି ଦେଇଥିଲେ, ଯେତେବେଳେ କି ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ କହୁଛନ୍ତି ଯେ ଆପଣ କୌଣସି ଆର୍ମି ଅଫିସରଙ୍କୁ ହାଜତ ଭିତରେ ଠେଲି ପାରିବେ ନାହିଁ ୱିଦାଉଟ୍ କାହାର ଆର୍ମିର ପରମିସନ୍ ବିନା। ଇଏ କ'ଣ ଥିଲା? ମାନେ ମୋହନ ସରକାରଙ୍କୁ ଖୁସି କରିବା ପାଇଁ ଥିଲା? ଏ ତ ଅତ୍ୟନ୍ତ ଲଜ୍ଜାକର କଥା। ଆଉ ମଧ୍ୟ ଗୋଟେ ବହୁତ ବଡ଼ କଥା ହେଉଛି, ଯେତେବେଳେ ତଦନ୍ତ ଚାଲିଛି ସେତେବେଳେ ଆପଣ ନିଜେ କହୁଛନ୍ତି, କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ସେ କହୁଛନ୍ତି ତଦନ୍ତ ଚାଲିଲା ବେଳେ ଆମେ କିଛି କହିପାରିବୁନି। ଯଦି ତଦନ୍ତ ଚାଲିଲା ବେଳେ ଆପଣମାନେ କିଛି କହିପାରିବେନି କହୁଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓ ପୋଲିସ ଷ୍ଟେସନର ଭାଇରାଲ ହେଉଛି, ସେ କବାଟ ବାଡ଼େଇବା ହେଉ, ସିଏ ଭିଡ଼ିଓ କରିବା ହେଉ, ତାକୁ କିଏ ଦେଲା? ଆପଣ କି ଗେମ୍ ଖେଳୁଛନ୍ତି? ଆପଣ ଏ ଗେମ୍ ଖେଳନ୍ତୁନି। ଆଉ ଆମେ ସମସ୍ତେ ଦେଖିଲେ ସିଏ ଗୋଟେ ଭିଡ଼ିଓ କରୁଛନ୍ତି, ସେ ମହିଳା, ସେ ଅଙ୍କିତା ପ୍ରଧାନ ଗୋଟେ ଭିଡ଼ିଓ କରୁଛନ୍ତି। ସେ ଭିଡ଼ିଓ କୁଆଡ଼େ ଗଲା? ତାଙ୍କ ଭିଡ଼ିଓ, ତାଙ୍କ ଫୋନ୍ କୁଆଡ଼େ ଗଲା? ସେ ତ ଭିଡ଼ିଓ କରୁଛନ୍ତି ବୋଲିକି ଆପଣ ନିଜେ ଦେଖାଉଛନ୍ତି ନା, ସେ ଭିଡ଼ିଓ କୁଆଡ଼େ ଗଲା? ଏଇଭଳି କରନ୍ତୁନି। ଆହୁରି ମଧ୍ୟ ଲାଜ ଲାଗୁଛି ଯେ କେଉଁଠି ନା କେଉଁଠି ଯାଇକି ସିଏ କେଉଁଠି ଖାଇଲେ, କେଉଁଠି ପିଇଲେ, କାହାର ବିଲ୍ କ'ଣ, ଏଗୁଡ଼ାକ ଆଣିକିନା କିଛି ଅଛନ୍ତି ଯେ ତାକୁ ଆଣିକି ଭାଇରାଲ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆ ଦ୍ୱାରା କାହାର ଇଏ ହେବ? ଗୋଟେ ମହିଳାକୁ ସମ୍ମାନ ଦିଅନ୍ତୁ। ଆଜି ଯେ ସେନାର ଗୋଟେ ଝିଅ ଆଉ ସେନାର ଜଣେ ଫିଅନ୍ସି, ଯିଏ ସେନାର ଅଧିକାରୀଙ୍କର, ସିଏ ଯଦି ସୁରକ୍ଷିତ ନୁହେଁ, ତାହେଲେ କେମିତି ଭାବରେ ସୁରକ୍ଷିତ ହେଇକି ରହିବ ସାଧାରଣ ମହିଳାଟେ? ତେଣୁ ଏ ବଡ଼ ଚିନ୍ତାର କଥା। ଓଡ଼ିଶାରେ ଏଇଭଳି ପ୍ରକାର ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଲା, ମଣିପୁର ଭଳି ଓଡ଼ିଶାକୁ ମଧ୍ୟ କରିଦେବାକୁ ଚେଷ୍ଟା କରାଗଲାଣି। ଆମେ କାହାକୁ ବିଶ୍ୱାସ କରିବୁ? ଆଚ୍ଛା, ଆପଣ ଆଜି ସମସ୍ତେ ପଚାରୁଛନ୍ତି ସେଠି CCTV ନାହିଁ। ଆପଣ ମୋ ପାଖରେ ଏ ବାଇଟ୍ ମଧ୍ୟ ଅଛି, ସଞ୍ଜୀବ ପଣ୍ଡା ନିଜେ କହିଛନ୍ତି ସେଠି CCTV install ହେଇଥିଲା। ଆପଣ CCTV ମଧ୍ୟ କାଢ଼ିଦେଲେ କ୍ରାଇମ୍ କରିବେ ବୋଲିକି। ଆଉ ବି ମଧ୍ୟ ଗୋଟେ କଥା ମନକୁ ଆସିଛି, ଯଦି CCTV ନଥିବ, ଗାଁରେ ଗୋଟେ ମହିଳାଟେ ଏଇ ଆହାର ଶିକାର ହେବ, ସେ କୁଆଡ଼େ ଯିବ? CCTV ଖୋଜିବ କି ଆଜ୍ଞା? ଏସବୁ କରନ୍ତୁନି। ଆପଣ ରକ୍ଷକ ରକ୍ଷକ ରୁହନ୍ତୁ, ଆପଣ ଭକ୍ଷକ ହୁଅନ୍ତୁନି। ଆଉ ସେ ଝିଅଟିକି ନ୍ୟାୟ ମିଳୁ।